କାହିଁ ଯିବ ଏଟା ରେଡ଼ି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ଦେଖୁନ୍, ସକାଲୁ ସକାଲୁ ଏଇଟା ଦେଖଉଛେଁ, ପୁରା ହେଲ୍ଦି ନାସ୍ତାଟେ ଟିଫିନ୍ ବନାବେ ସକାଲୁ ସନ୍ଧ୍ୟା ଯେତେବେଲେ କଲେ ହେବା। ଏଇଟା ପାଳଙ୍ଗ ଶାଗର ଚକେଲ। ପାଳଙ୍ଗ ଶାଗ ତ ବାଛିଥିଲି ଦେଖିଲେ, ଆଉ ଫ୍ରିଜରେ ରଖିଦେଇଥିଲି ହେଟା। ଆଉ ଏଇଟା ତାରାର ଦିନ ଏଇଟା ଧୋଇ କରି ଏଟା ଟିକେ କାଟିଦେଲିଛେ ଛାନି କରି। ଆଉ ଚାଉଳ ବାଟିଥିଲି ଆଉ ପିଠଉ କରିଦେଇଛେଁ। ଏଇଟା ଚାଉଳକେ ବାଟିଦେଲି, ତାପରେ ପିଆଜ କାଟି ଦେଇଛେଁ ଛୋଟ ଛୋଟ କରି, ଆଉ ଲଙ୍କା କରି, ଯିଏ ଲଙ୍କା ଖାଇବେ ଦେବେ, ନହେଲେ ନାହିଁ। ଆଉ ଏଟାକେ ନୁନ୍ ଟିକେ ଦେଇକରି ସାନିଦେମା, ଆଉ ଏନ୍ତା ତେଲ ଟିକେ ଦେଇକରି ତାୱାରେ ଭାଜିଦେମା। ଆଉ ଏଇଟା ଗରମ ଗରମ ପୁରା ବଢ଼ିଆ ଲାଗ୍ସି, ବନେଇକରି ଦେଖିବେ ଖାଇକରି। ଆଉ ଏଇଟା ବନଉଥିଲି ପନିର ମସଲା ବି, ପନିର ମସଲା ଭେଜ୍ କଢ଼େଇ। ଆଉ ଏଇଟା ତ ବନେଇଛେଁ, ଦେଖିଥିବେ ଅଲଗା ଭିଡ଼ିଓ ମାନଙ୍କୁ ବି। ଏନ୍ତା କରି ଛତି ରାନ୍ଧିଲେ ବି ହେସି, ଖାଲି ପନିର ରାନ୍ଧିଲେ ବି ହେବା, ଆଉ ଭେଜ୍ କଢ଼େଇ କଲେ ବି ହେସି। ଏଥିରେ ଲେସୁନ, ଅଦା, ପିଆଜକେ ଭାଜି ଦଉଛେଁ, ଆଉ ଦେଇ ଦେଇଛେଁ କାଜୁ ଟିକେ, ଗୋଲମରିଚ, ଇଲାଚି, ଲବଙ୍ଗ, ଡାଲଚିନି ଏନ୍ତାଟା। ଆଉ ଏଇଟା ଭାଜି ହେଇଗଲେ ଏଥିରେ ଟମାଟୋ ଟିକେ ଦେଇଦେବେ। ଯେତେ ବନାବେ ସେନ୍ତା ହିସାବରେ ଦେବେ, ବେଶୀ ବନାଲେ ବେଶୀ ଦେବେ, କମ୍ ବନାଲେ କମ୍। ଆଉ ମୁଇଁ ତ ବନାଲେ ପୁରା କଢ଼େଇ ବନାସି। ଦୁଇଥର କରି ଖାଏସୁଁ। ଦେଖୁନ୍, ଏଇଟା ଭାଜି ହେଇଗଲେ, ଏଇଟା ଫୁଲ୍ ଭିଡ଼ିଓ ନି ବନେଇନ ଆରୁ ଏଇଟା ତ ଦେଖାଲିନ ବହୁତ ଥର। ଆଉ ଘର ଭିଡ଼ିଓ ମାନଙ୍କୁ ଦେଖିକରି ବନାବେ ଯାହାକି ଇଚ୍ଛା। ଆଉ ଆମର ଛୁଆମାନେ ବହୁତ ପସନ୍ଦ କରସନ୍, ଆମେ ସବେ। ଖାଁସିଟେ ହେଇଗଲାନ ମୋତେ। ଆଉ ଏଇଟା ଟମାଟୋ କାଟିକି ରଖିଛେଁ, ଏଇଟା ଭାଜି ହେଇଗଲା, ଟମାଟୋକେ ବି ଦେଇଦେମି। ଆଉ ପନିପରିବା କୋବି, ବିନ୍ସ ଆଉ ଗାଜର କରି କାଟିକି ରଖିଛେଁ। ଆଉ ଏଇଟା କରି ପନିର ସେଟାକେ ଟିକେ ଭାଜିଦେବେ। ଆଉ ଏଇ ମସଲାକେ ଏଇଟା ବାଟିକରି ଏଇଟା ଥଣ୍ଡା କରିଦେମା ହେଇଗଲେ, ଆଉ ପେଷ୍ଟ ବନେଇଦେମା। ତାପରେ ତେଲ ଟିକେ ଦେଇକରି ଏଟାକେ ଭାଜିଦେମା। ଭାଜି ହେଇଗଲେ ସବୁ ପନିପରିବା ଲଗେଇଦେଲେ ହେଲା। ଆଉ ମିଟ୍ ମସଲା ଟିକେ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବେ। ଆଉ ଦେଖନ୍ କେତେ ପାର୍ସଲ୍ ଆସିଛେ ଯେ। ଏଇଟା ଆମର ରୀତାରଟା ସବୁ ବିହାର ଲାଗି ସବୁ ଅର୍ଡ଼ର କରାହଉଛି। ଅଲଗା ଯେନ୍ ଫଙ୍କସନ୍ ମାନଙ୍କୁ ପିନ୍ଧବାର୍ ଲାଗି ଏଇଟା ଜୁଏଲାରୀ ମାନେ ଏଇଟା ମଗେଇଥିଲେ। ଏଇଟା ରିଚାର ଫଡ଼ା ଫୁଡ଼ି ଦେଖା ଦୁଖି କରଛୁଁ ସବେ ଯାକ। ବହୁତ ଫଙ୍କସନ୍ ହେସି କିନି ବେଲେ ଅଲଗା ଅଲଗା ଥିରେ ଅଲଗା ଅଲଗା ଜୁଏଲାରୀ ମାନେ ପିନ୍ଧବାର୍ ଲାଗି, ଆଉ ହେଥିର୍ ଲାଗି ମଗେଇଥିଲେ। ଆଉ ଏଇଟା ରିଚା ଆମର ଭିଡ଼ିଓ ବନଉଛେ। ଏଇଟା ଗୋଟେ ବଢ଼ିଆଟା ଗୋଟେ ଥିଲା କାନରଟା ଗୋଟେ। ରିଚା ଦେଖୁନ୍ କାଣା ପିନ୍ଧିଛେ ଯେ ଏଇଟା।
କି?
ଏଇଟା ଦେଖୁନ୍, ଡାଲିମ ଆରୁ ସେଓ କରି ଜୁସ୍ ବନେଇଛେ। ଗ୍ରାଇଣ୍ଡିଙ୍ଗ କରିଦେନି ଆଉ ଛାନିଦେନି, ଆଉ ଚିନି ଟିକେ ମିଶାଲେ ହେବା। ଆଉ ଖରା ଦିନେ ଯେ ଥଣ୍ଡା ପାନି ଦେବେ, ଫ୍ରିଜ୍ର ଥଣ୍ଡା ପାନି ଭଲ୍ ଲାଗ୍ସି। ଆଉ ଏହେଦେ ତ ଥଣ୍ଡା ପାନି ପିଇଦେଲେ ତଣ୍ଟି ଟୁଣ୍ଟା ଚିଇଁଯିବା, ହେଥିର୍ଲାଗି ପାନି ଦେଇଛେଁ, ସାଧା ପାନି। ଆଉ ଭଲ୍ ଲାଗୁଛେ, ଚାଖ୍ଲିନ, ରିଚାକେ ନେଇ ଦଉଛେଁ। କେନ୍ତା ଲାଗଲା? ଚିନି ମିଶାଲେ ଭଲ୍ ଲାଗବା। ଚିନି କାହିଁ ଗଲା ମୁଇଁ ପାଇବାର୍ ନି। କେନେ ରଖିଛୁ ତୁଇ?
ଭାଜି ଖାଉତେ ଦେଇନି ମତେ କହୁଛୁ।
ଚିନି।
ଚିନିକି ଭାଜିକିରି ଖାଇସନ୍।
ମୁଇଁ କାଣା ଭାଜିକିନା ଖାଉଥିଲି, ମତେ ପଚାରୁଛୁ?
କାଁ ପିଇବୁ କି ନାଇଁ?
କେନ ଅଛି?
କାହିଁ ଯିବ ଏଟା ରେଡ଼ି। ରିଚା ଶୋଇଲା ନ? ଶୋଇଲୁ ନ? ନା, କାହିଁ ଶୋଇବା? ମୁଇଁ ଶୋଇଲେ ଯେ ଶୋଇସି, ଜଗିଥିସି ମତେ। ଆଉ ଖାଇସାରିଲୁ ହେଦେ। ତରକାରୀ ତ ଥିଲା, ଭେଜ୍ କଢ଼େଇ ବନେଇଥିଲି। ଭେଜ୍ କଢ଼େଇ, ଭେଜ୍ କୁର୍ମା ଯେନ୍ଟା କହିଲେ ହବା।
ହଁ।
ଭଲ ଲାଗଲା କି ନାଇଁ ରିଚା?
ବହୁତ ଭଲ।
ବହୁତ ଭଲ ଲାଗଲା ରିଚା। କାଲକେ ଟିକେ ପରେ ରଖିଦେଇଥିଲେ ବି ଖାଇବା। ହେଁ।
ମ୍ୟାଗି ଆଉ ପନିରର କମ୍ବିନେସନ୍ ଭଲ ଲାଗ୍ସି।
ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।